ସରକାରୀ ସ୍କୁଲ ପିଲାଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ମିଳିବ ସଂରକ୍ଷଣ। ରାଜ୍ୟ କ୍ୟାବିନେଟ୍ରେ ପାରିତ ହେଲା ସଂକଳ୍ପ। ଗଠନ ହେବ କ୍ଷମତା ସମ୍ପନ୍ନ କମିଟି। ସରକାରୀ ଓ ଘରୋଇ ସ୍କୁଲ ପିଲାଙ୍କ ମଧ୍ୟରେ ତାରତମ୍ୟ କମାଇବା ଲକ୍ଷ୍ୟ। ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିଜେଡି ବିଜେପି ଟ୍ୱିଟର ୱାର। ପ୍ରଣବ ପ୍ରକାଶଙ୍କ ପ୍ରତିକ୍ରିୟା ନେଇ ପ୍ରଶ୍ନ ଉଠାଇଲେ ଲେଖାଶ୍ରୀ ଏବଂ ପ୍ରଦୀପ୍ତ ନାୟକ। ପ୍ରଣବ କହିଥିଲେ, କେବଳ ରୋଷେଇ ନୁହେଁ, ସୁଯୋଗ ମିଳିଲେ ଦେଶ ଚଳାଇ ପାରିବେ ମହିଳା। ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା। ହୋଟେଲ କ୍ଲବରେ ହୋଇପାରିବ ନାହିଁ ନୂଆବର୍ଷ ଉତ୍ସବ ପାଳନ। ଭୁବନେଶ୍ୱରରେ ଜଗିବେ 20 ପ୍ଲାଟୁନ୍ ଫୋର୍ସ, କଟକରେ 25 ପ୍ଲାଟୁନ୍। ସମ୍ମତି ଜଣାଇଲା ହୋଟେଲ ସଂଘ। ଲୋକ ଗହଳି ରୋକିବାକୁ ଗଳି ଗଳିରେ ବୁଲିବ ପିସିଆର ଭ୍ୟାନ୍। ଜାନୁଆରୀ ସୁଦ୍ଧା ଭାରତକୁ ମିଳିପାରେ ଆଷ୍ଟ୍ରାଜେନେକା ଟିକା। ଟିକାକରଣ ପ୍ରକ୍ରିୟା ତଦାରଖ କରିବା ପାଇଁ ଚାରୋଟି ରାଜ୍ୟରେ ଆରମ୍ଭ ହେଲା ପ୍ରାକ୍ ଅଭ୍ୟାସ। ବିଶେଷଜ୍ଞ ଡାକ୍ତର କହିଲେ, କରୋନାର ନୂଆ ଷ୍ଟ୍ରେନ୍କୁ ପ୍ରତିହତ କରିପାରିବ ଟିକା। ମନ୍ଦିର ପ୍ରବେଶ ନିୟମକୁ ଉଲ୍ଲଂଘନ କରି ମହାପ୍ରଭୁଙ୍କ ଦର୍ଶନ କଲେ ସତ୍ୟବାଦୀ ତହସିଲଦାରଙ୍କ ପରିବାର। ପୋଲିସ ଅଟକାଇଲା, ହେଲେ ଖାତିର କଲେନି ମାଜିଷ୍ଟ୍ରେଟ୍। ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। ଜିଲ୍ଲାପାଳ କହିଲେ, ପୁରୀରେ ରହୁଥିବା ସରକାରୀ ଅଧିକାରୀଙ୍କୁ ଦର୍ଶନ ପାଇଁ ମିଳିବ ଚିରିକୁଟି। ଚର୍ଚ୍ଚାରେ ଓଡ଼ିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକଙ୍କ ଭାଷଣ। ବିଜେଡି ପ୍ରତିଷ୍ଠା ଦିବସରେ କହିଥିଲେ, ଥାନା ଓ ଡାକ୍ତରଖାନାରେ ବିନା ଚିହ୍ନା ପରିଚୟରେ ହେବନି କାମ। ଅରୂପଙ୍କ ବୟାନକୁ ନେଇ ରାଜ୍ୟ ସରକାରକୁ ଟାର୍ଗେଟ କଲେ ବିରୋଧୀ। କଂଗ୍ରେସର ବିକ୍ଷୋଭ ବେଳେ ଅସୁସ୍ଥ ହୋଇପଡ଼ିଲେ ନରସିଂହ ମିଶ୍ର। ତୁରନ୍ତ ହସ୍ପିଟାଲରେ କରାଗଲା ଭର୍ତ୍ତି। ଏବେ ସୁସ୍ଥ ଅଛନ୍ତି କଂଗ୍ରେସ ନେତା। ନରସିଂହଙ୍କ ପରିବାର ଲୋକଙ୍କ ସହ କଥା ହୋଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ।